ଦେଖନ୍ତୁ କେତେ ସୁନ୍ଦର ହେଇଛି ଛତୁ ତରକାରୀଟି। ଦେଖନ୍ତୁ, ମୁଁ ଏତିକି ସାରା ଜଙ୍ଗଲ ଛତୁ କିଣିକି ଆଣିଛି। ଏବେ ଏହାକୁ ଆମେ ଖଣ୍ଡିବା। ଗୋଟିଏ ବାଲ୍ଟିରେ ଆମେ କିଛି ପାଣି ନେଇଛୁ, ସେଠି ଅଳ୍ପ କିଛି ହଳଦୀ ଗୁଣ୍ଡ ପକା ହେଉଛି, କାରଣ ସେ ଛତୁରେ ଯେଉଁ ସାପ କିମ୍ବା କିଛି ପୋକ ମାଛି ପଡ଼ିଥିବେ ନା, ତ ତାର ବିଷାକ୍ତ ଅଂଶ ଥିବ, ତ ସେସବୁ ହଳଦୀରେ ପଡ଼ିଲେ ସେଟା ବିଷାକ୍ତ ଜିନିଷଟା କଟିଯାଏ। ଏବେ ଆମେ ଛତୁ ଗୁଡ଼ାକୁ ଖଣ୍ଡି ଖଣ୍ଡି ପକାଉଛୁ ସେଇଠି। ଏହିପରି ଭାବରେ ଖଣ୍ଡି ଖଣ୍ଡି ପକା ହେଉଛି। ଦେଖନ୍ତୁ, ଆମେ ସବୁତକ ଛତୁକୁ ଏହିପରି ଭାବରେ ଖଣ୍ଡି ଖଣ୍ଡି ଦେଇ ଦେଇଛୁ। କିଛି ସମୟ ଏମିତି ବତୁରି ଯାଉ, ତାର ଦେହରେ ଯେଉଁ ବାଲି ଅଂଶ ଅଛି ସେ ସବୁ ବାହାରି ଯାଉ। ଦେଖନ୍ତୁ କିପରି ଭାବରେ ଆମେ ଧୋଇ ଦଉଛୁ। ଭଲ ଭାବରେ 2ରୁ 3 ଥର ଧୋଇଲେ ଯାଇକି, ନହେଲେ ବାଲି ଲାଗିବ। ଚିପୁଡ଼ିବୁ ନାଇଁ।
ଆଉ ଥରେ ଧୋଇବା, ଶାନ୍ତି ମିଳିବନି।
ଏହିପରି ଭାବରେ 2ରୁ 3 ଥର ଆପଣମାନେ ଧୋଇଦେବେ। ଏବେ ମୁଁ ଗୋଟେ ତସଲାରେ ତେଲ ପକାଉଛି। ତେଲଟା ଆମର ଗରମ ହେଇଗଲା। ଏବେ ମୁଁ ମସଲା ଦଉଛି, ପିଆଜ, ରସୁଣ, ଅଦା ପେଷ୍ଟ। ଆମେ ଏବେ ଭଲ ଭାବରେ ମସଲାଟାକୁ କଷିଦେବା ଟିକେ। ଏଥିରେ ଆମେ ହାଲକା ପାଣି ଦେଇଦେବା। ଆମର ମସଲାଟା କଷି ହେଇଗଲା। ଏଥିରେ ଆମେ ଏବେ ଛତୁ ଗୁଡ଼ାକୁ ଦଉଛୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଚଲେଇଦେବା ନା ଯେତେ ସବୁ ପାଣି ଥିବ ସବୁ ବାହାରି ଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଛତୁଟା ରେଡି ହେଇଗଲା। ଚାଲନ୍ତୁ, ଏବେ ମୁଁ ସର୍ଭ କରିଦଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆପଣ ଏହାକୁ ରୁଟି କିମ୍ବା ଗରମ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ପୁରା ଗରମ ଗରମ ଅଛି। ଆପଣମାନଙ୍କୁ ଯଦି ମୋର ଏଇ ଛତୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ ମୋ ଚ୍ୟାନେଲଟାକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.